ଆସିକା ବ୍ଳକ ଅନ୍ତର୍ଗତ ବଡଖୋଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ନିର୍ଭୟ କଢି କାର୍ଯ୍ୟକ୍ରମ। ବାଲ୍ୟ ବିବାହ ଏକ ଘୃଣ୍ୟ ମାନସିକତାର ପରିଚୟ। କମ୍ ବୟସରୁ ଝିଅମାନଙ୍କୁ ବିବାହ କରାଇଦେଇ ପିତାମାତାମାନେ ସେମାନଙ୍କ ବୋଝକୁ ହାଲକା କରିଦିଅନ୍ତି। କିନ୍ତୁ ଏହା ଏକ ପ୍ରକାର ସମାଜ ପ୍ରତି ଅନ୍ତରାୟ ସୃଷ୍ଟି କରିବା ସହ ଝିଅମାନଙ୍କ ପ୍ରତି ଅନ୍ୟାୟ ସଦୃଶ ଅଟେ। ଶାରୀରିକ ଓ ମାନସିକ ପରିପକ୍ୱତା ନ ଆସିବା ସତ୍ତ୍ୱେ ଝିଅକୁ ବିବାହ କରିବା ଫଳରେ ପରବର୍ତ୍ତୀ ସମୟରେ ଘଟୁଥିବା ବିଭିନ୍ନ ଅଘଟଣ ଓ ଅମାନବୀୟ ଆଚରଣ ବିରୁଦ୍ଧରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଭୟ କଢି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ଏକ ଅଭିନବ ପଦକ୍ଷେପ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ସଫଳତାର ସହ କାର୍ଯ୍ୟକାରୀ ହେଉଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ସିଡିପିଓଙ୍କ ନେତୃତ୍ୱରେ ଜନସାଧାରଣ ପାଖକୁ ଯାଇ ବାଲ୍ୟ ବିବାହ ରୋକିବା ନିମନ୍ତେ ଗ୍ରାମ ଗ୍ରାମ ବୁଲି ସଚେତନତାର ବାର୍ତ୍ତା ପ୍ରେରଣ କରୁଛନ୍ତି। ଆସିକା ବ୍ଳକ ଅନ୍ତର୍ଗତ ବଡଖୋଲି ଗ୍ରାମରେ ମଧ୍ୟ ଅଭିନବ ଢଙ୍ଗରେ ପ୍ଲାକାର୍ଡ ମାଧ୍ୟମରେ ପଥପ୍ରାନ୍ତ ସଭା କରି ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
11ରୁ 19 ବର୍ଷର ସମସ୍ତ କିଶୋରୀ ବାଳିକାମାନଙ୍କୁ ନେଇକି ଆମର ଏଇ ନିର୍ଭୟ କଢି ପ୍ରୋଗ୍ରାମ କରାଯାଇଛି। ଆଜି ଗ୍ରାମର ସମସ୍ତ ଲୋକମାନଙ୍କୁ ସଚେତନ କରିବା ପାଇଁ, କନ୍ୟା ଭ୍ରୂଣ ହତ୍ୟା ନ କରିବା ପାଇଁ, ବାଲ୍ୟ ବିବାହ ରୋକିବା ପାଇଁ, ଏହି ସଚେତନତା ଯେମିତି ସମସ୍ତ ଲୋକମାନଙ୍କ ମନରେ ସୃଷ୍ଟି ହୋଇପାରିବ, ସେଥିପାଇଁ ଆଜି ଆମେ ସ୍କୁଲର ସମସ୍ତ କିଶୋରୀ ବାଳିକାମାନଙ୍କୁ ସ୍କୁଲ ଗୋଇଂ, ଆଉଟ୍ ଗୋଇଂ ସମସ୍ତଙ୍କୁ ନେଇ ଗ୍ରାମର ବଡଖୋଲି ଗ୍ରାମର ଯାଇକି ରାଲି କରିକି ଆସିଲୁ। ଯୋଜନା ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରାଇ ଦେବା ପାଇଁ ଚାହୁଁଛୁ ଯେ ଆମ ଗ୍ରାମରେ ଯେତେ କିଶୋରୀମାନେ ଅଛନ୍ତି, ସେମାନେ କେମିତି ପାଠ ପଢ଼ି ଗୋଟେ ଭଲ ମଣିଷ ହୋଇପାରିବେ, ଆଉ ଯେମିତି ବାଲ୍ୟ ବିବାହ ନ କରିପାରିବେ। ବାଲ୍ୟ ବିବାହ କରିବା ଦ୍ୱାରା ସେମାନଙ୍କର ଯେଉଁ ଶାରୀରିକ ମାନସିକ କ୍ଷତି ହୋଇପାରୁଛି, ସେମାନେ ବହୁତ ଲୋକ ଜାଣିପାରୁନାହାନ୍ତି। ସେହି ସରକାରଙ୍କ ମାଧ୍ୟମରେ ଏହି ନିର୍ଭୟ କଢି ମାଧ୍ୟମରେ ସବୁ ଲୋକମାନଙ୍କୁ ଆମେ ସଚେତନ କରାଇ ଦେବା ପାଇଁ ଚାହୁଁଛୁ। ଆଉ ଆମର କିଶୋରୀମାନେ ଯେମିତି ଭଲ ପାଠ ପଢ଼ି ଗୋଟେ ଭଲ ମଣିଷ ହୋଇକି ଭବିଷ୍ୟତରେ ଗୋଟେ ଭଲ ମା ହୋଇପାରିବେ, ସେଥିପ୍ରତି ଆମେ ସମସ୍ତଙ୍କୁ ସଚେତନ କରୁଛୁ।